ଗୋଟିଏ ପଟେ କରୋନା ସହ ଲଢ଼େଇ ଆଉ ଅନ୍ୟପଟେ ଚାକିରିରୁ ଛଟେଇ, ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଖଣି ଲିଜ୍ ଅବଧି ସରିଯାଇଥିବାର ଆଳ ଦେଖାଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଦେଇଛି କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳରେ ଥିବା SL Mining and Industry Limited। ଫଳରେ ଏବେ ଚାକିରି ହରାଇ ଭୋକ ଉପାସରେ 200ରୁ ଉର୍ଦ୍ଧ୍ୱ ପରିବାର ଦିନ କାଟୁଛନ୍ତି।
ତମ ନାଁ କ'ଣ?
ମୋ ନାଁ ହେଉଛି ବର୍ଷାରାଣୀ ଗୁଆ।
କ'ଣ ହେଇଛି?
ମୁଁ SL ମାଇନିଂରେ ଚାକିରି କରିଥିଲି 2 ବର୍ଷ ହେଲାଣି। ଆମକୁ ମାର୍ଚ୍ଚ 31ରେ ବାହାର କରିଦେଲେ। ଯେହେତୁ ଗଭର୍ଣ୍ଣମେଣ୍ଟ ଅନୁସାରେ ମାନେ ବାହାର କରିବା କଥା ନୁହଁ, ତଥାପି ଯଦି ବାହାର କରିଦେଲେ ଆମକୁ ଦରମାଟା ମିଳିବା କଥା, ତ ସେଇ ଦରମା ବି ଆମକୁ ଦେଉନାହାନ୍ତି। ଆମ ଘର ପରିବାର ବହୁତ ଅସୁବିଧାରେ ଆମେ ଚଳୁଛୁ। ଯେତେ ପଇସା ଥିଲା ସେସବୁ ବି ସରିଗଲା। ଏବେ ଆମେ କ'ଣ କରିବୁ, କିଛି ଆମକୁ ମାନେ ଚିନ୍ତାଧାରା କିଛି ଆସୁନି।
କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳରେ ଥିବା ଏହି କମ୍ପାନୀ ବର୍ଷ ବର୍ଷ ଧରି ଖଣିରୁ ଲୁହାପଥର ବିକ୍ରି କରି ହଜାର ହଜାର କୋଟି ଟଙ୍କା ରୋଜଗାର କରିଛି। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖରେ ଏହି ଖଣିର ଲିଜ୍ ଅବଧି ସରିଯାଇଥିବାରୁ ଏହାକୁ ଆଳ କରି ଗତ 31 ମାର୍ଚ୍ଚରୁ ଶତାଧିକ ଶ୍ରମିକ ଏବଂ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଛି। ତାଲାବନ୍ଦ ଅବଧି ଭିତରେ କୌଣସି କର୍ମଚାରୀଙ୍କୁ ଛଟେଇ ନ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଫୁ କରିଦେଇଛି ଏହି କମ୍ପାନୀ। ଅନ୍ୟପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ନିୟମ କରିଛି ଯେ 3 ମାସର ଦରମା ଦେବ ବୋଲି ଆଉ ଛଟେଇ କରିବ ନାହିଁ, କିନ୍ତୁ ସେ କମ୍ପାନୀ ଆମକୁ ସେ ପାଳନ ନ କରିକି ଆମକୁ ଗରିବ ଲୋକମାନଙ୍କୁ ବହୁତ ଅସୁବିଧାରେ ପକେଇକି ଛଟେଇ କରିଦେଇକି ଦରମା ଦେଇତେ ନାହିଁ। ଯେହେତୁ ଆମେ ବହୁତ ଭୋକ ଉପାସରେ ଅଛୁ, ଆମର ଅନୁରୋଧ ଯେ ଆଉ କମ୍ପାନୀ ଆମକୁ ଯେଉଁ କମ୍ପାନୀ ଆସିଲେ ବି କାମ ଦେଉ ଆଉ 3 ମାସ ହେଲା ଦରମା ଦେଉ, ଆଉ ନହେଲେ ଆମେ ଭୋକ ଉପାସରେ ବହୁତ ଅସୁବିଧାରେ ରହିବୁ।
ଏନେଇ ବିଭିନ୍ନ ଆଡ଼େ ଅଭିଯୋଗ କରିଥିଲେ ବି ଶ୍ରମିକମାନେ କେହି ଶୁଣୁନାହାନ୍ତି। ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି କର୍ମଚାରୀ ଏବଂ ଶ୍ରମିକମାନଙ୍କୁ କେବେ ଉପଯୁକ୍ତ ନ୍ୟାୟ ମିଳୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।